ଧର୍ମ ମାସ ତଥା ପବିତ୍ର କାର୍ତ୍ତିକ ମାସର ଆରମ୍ଭରୁ ପୁରରୁ ପଲ୍ଲୀ ଭକ୍ତିରସରେ ମଗ୍ନ ହେବାର ଦେଖିବାକୁ ମିଳୁଛି। ରାୟଗଡ଼ା ଜିଲ୍ଲା ବିଷମକଟକର ଦୁର୍ଗୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଦିନ ତମାମ ଭକ୍ତଙ୍କ ଗହଳ ଚହଳ ଦେଖିବାକୁ ମିଳିଛି। ଏହି ମନ୍ଦିରର ନିର୍ମାଣ ଆଜକୁ 7 ବର୍ଷ ତଳେ ହୋଇଥିଲା। ମନ୍ଦିରର ପ୍ରତିଷ୍ଠା ଶ୍ରୀ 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 ଗଜପତି ଦିବ୍ୟସିଂହ ଦେବଙ୍କ କରକମଳରେ 12 ମାର୍ଚ୍ଚ 2013 ମସିହାରେ ହୋଇଥିଲା। ଏକାଧାରରେ କହିବାକୁ ଗଲେ ଜଗନ୍ନାଥ ସଂସ୍କୃତି କିଭଳି ଭାବେ ଜାତି ଧର୍ମରୁ ଉର୍ଦ୍ଧ୍ୱରେ ଉଠି ସମାଜକୁ ଭାଇଚାରାର ସନ୍ଦେଶ ଦେବା ସହ ମାନବ ଜାତିକୁ ଏକ ସୂତ୍ରରେ ବାନ୍ଧି ରଖେ, ତାହାକୁ ଏହି ମନ୍ଦିରରୁ ଅନୁମେୟ କରାଯାଇପାରେ। ମନ୍ଦିରର ନିର୍ମାଣରେ ଦୁର୍ଗୀ ଗ୍ରାମ ଓ ଆଖପାଖ ଅଞ୍ଚଳର ଆବାଳ ବୃଦ୍ଧ ବନିତା ଏବଂ ପ୍ରଶାସନିକ ସହଯୋଗ ମଧ୍ୟ ରହିଛି। ମନ୍ଦିରଟି 4 ଏକର ଜମିରେ ନିର୍ମାଣ ହୋଇଛି। ଏହି ଜମିକୁ ଦୁର୍ଗୀର ବୈଦଭୂଷଣ ପରିବାର ଓ ନରେନ୍ଦ୍ର ପୋଖରୀ ପାଇଁ ଡମ୍ବରୁଧର କୈବର୍ତ୍ତ୍ୟ ସ୍ୱେଚ୍ଛାକୃତ ଭାବେ ଜମିଦାନ କରିଛନ୍ତି। ଏହି ମନ୍ଦିରରେ ଜଗନ୍ନାଥ ସଂସ୍କୃତି ଅନୁଯାୟୀ 12 ମାସରେ 13 ପର୍ବ ପାଳନ ସହ ପ୍ରତିବର୍ଷ ଘୋଷଯାତ୍ରା ବି ଅନୁଷ୍ଠିତ ହେଉଅଛି। ସ୍ୱତନ୍ତ୍ର ଭାବେ ଧର୍ମମାସ କାର୍ତ୍ତିକରେ ପୁରା ମାସ ସାରା ବଡ଼ି ଭୋରୁ ପୂଜାର୍ଚ୍ଚନା ସହ ନାମ ସଂକୀର୍ତ୍ତନ, ଭାଗବତ ପାରାୟଣ ଓ ବାଲୁକା ପୂଜାର୍ଚ୍ଚନା ହେବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଚଳିତ କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ର ପୁରୀକୁ କରୋନା କଟକଣା ପାଇଁ ପ୍ରଶାସନ ବାରଣ କରିଥିବା ହେତୁ ତାକୁ ଦୃଷ୍ଟି ରଖି ଦୁର୍ଗୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପୁରା ଏହି ମାସ ପାଇଁ ହବିଷ୍ୟାଳି ଓ ଭକ୍ତଙ୍କ ପାଇଁ ମନ୍ଦିର ବେଢ଼ାରେ ରହିବା ଓ ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି। ଖବର ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ, ଯେକୌଣସି ଭକ୍ତ ଏହି ମାସ ସାରା ରହିବା ଓ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମ ତରଫରୁ ଅନୁରୋଧ, ଏହି ଧାର୍ମିକ ମାସରେ ଧାର୍ମିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନର ଲାଭ ବିନା ମୂଲ୍ୟରେ କରିପାରିବେ। ରାୟଗଡ଼ାରୁ ଗୌତମ ଲାକାଙ୍କ ରିପୋର୍ଟ।